ନମସ୍କାର, ମୁଁ ଚନ୍ଦ୍ରଜିତା, କୁକିଂ ୱିଥ୍ ଚନ୍ଦ୍ରଜିତାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଶାର ଫେମସ୍ ଡାଲମା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଦେଖନ୍ତୁ, ଏଥିପାଇଁ ମୁଁ କ'ଣ କ'ଣ ସବୁ ପରିବା ନେଇଛି। ମୁଁ ଏଇଠି ନେଇଛି ବାଇଗଣ, କଞ୍ଚା କଦଳୀ, କଖାରୁ, ସାରୁ, ଦେଶୀ ଆଳୁ, ଝୁଡ଼ୁଙ୍ଗ, ପୋଟଳ, କାଙ୍କଡ଼ ଆଉ ନଡ଼ିଆ ଆଉ ଅଦା ଖଣ୍ଡେ ମୁଁ ନେଇଛି। ଦେଖନ୍ତୁ, ମୁଁ ସବୁ ପରିବାକୁ ଟିକେ ବଡ଼ ବଡ଼ ସାଇଜ୍ର କରିକି କାଟି ନେଇଛି। କଦଳୀକୁ ଟିକେ ହଳଦୀ ପାଣିରେ ବତୁରେଇକି ରଖିଛି। ମୁଁ ଏଠି ଡାଲମା ପାଇଁ ହରଡ଼ ଡାଲି ନେଇଛି ଆଉ ତେଜପତ୍ର, ହେଙ୍ଗୁ, ହଳଦୀ ଗୁଣ୍ଡ ଆଉ ଅଦାକୁ ମୁଁ ଛେଚିକି ନେଇଛି। ଏବେ ପ୍ରଥମେ ମୁଁ ଗୋଟେ ମସଲା ପ୍ରସ୍ତୁତ କରିବି ଡାଲମା ପାଇଁ। ଡାଲମା ମସଲା ପାଇଁ ମୁଁ ନେଇଛି ଜିରା, ଶୁଖିଲା ଲଙ୍କା ଆଉ ପାନମଧୁରୀ, ଡାଲଚିନି ଖଣ୍ଡେ, ତାପରେ ଗୋଲମରିଚ 7-8ଟି ଆଉ ଧନିଆ। ତାକୁ ମୁଁ ଟିକେ ସମୟ ଭାଜି ନେଇଛି। ଟିକେ ଭାଜିଲା ପରେ ମୁଁ ତାକୁ ଥଣ୍ଡା କରିନେବି। ଥଣ୍ଡା କରିକି ତାକୁ ଗୋଟେ ପାଉଡ଼ର ଟାଇପ୍ର ମସଲା ପ୍ରସ୍ତୁତ କରିନେବି। ମୋର ମସଲା ତ ଏଥର ହେଇଗଲାଣି। ଏବେ ମୁଁ ଡାଲମା ପାଇଁ ଡାଲି ଆଉ ପରିବାକୁ ସିଝେଇବି। ସେଥିପାଇଁ ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ମୁଁ ଡାଲିକି ଧୋଇକି ପକେଇଲି। ତା ଦେହରେ ମୁଁ ଟିକେ ତେଜପତ୍ର ବି ପକେଇ ଦେଇଛି। ଆଉ ମୁଁ ଯେତିକି ଡାଲି ନେଇଥିଲି ତା'ର 2 ଭାଗ ପାଣି ଦେଇଛି। ସେଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଅଦାକୁ ଟିକେ ଛେଚିକି ପକେଇଛି। ଲୁଣ ମୁଁ 1.5 ଚାମଚ ନେଇଛି, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ। ତାପରେ ମୁଁ ସେଥିରେ ସବୁ ପରିବାକୁ ପକେଇଦେବି। ଡାଲମା ମୁଁ ପ୍ରେସର କୁକର୍ରେ କରୁଛି, ତେଣୁ ପରିବା ଆଉ ଡାଲି ଏକା ସାଙ୍ଗରେ ମିଶେଇକି ପକେଇଛି। ସେଥିପାଇଁ ମୁଁ ପରିବାକୁ ବହୁତ ବଡ଼ ବଡ଼ କରିକି କାଟିଛି। ଏବେ ମୁଁ ସବୁ ପରିବାକୁ ପକେଇଦେଲି। ସବୁ ପରିବା ପକେଇ ସାରିଲା ପରେ ମୁଁ ସେଥିରେ ଟିକେ ହେଙ୍ଗୁ ପକାଉଛି। ହେଙ୍ଗୁ ଟିକେ ପକେଇବି, କାରଣ ହେଙ୍ଗୁ ଟିକେ ତା ଦେହରେ ସିଝିଲେ ତା'ର ବାସ୍ନାଟା ବହୁତ ଭଲ ଆସେ। ମୁଁ ଏଠି ଟିକେ ନାକୁ ହେଙ୍ଗୁ ପକେଇଛି, ଆଉ ଟିକେ ହେଙ୍ଗୁ ମୁଁ ପଛରେ ୟୁଜ୍ କରିବି। ଏବେ ମୁଁ ନଡ଼ିଆକୁ ଯେଉଁ ନେଇଥିଲି ଫାଳେ ନଡ଼ିଆ, ମୁଁ ତାକୁ କୋରି ନେଇଛି। କୋରିକି ମୁଁ ତା ଦେହରୁ ଟିକେ ନଡ଼ିଆ ଦେହରେ ପକେଇଛି, ଆଉ ଟିକେ ପରେ ୟୁଜ୍ କରିବି। 1 ଚାମଚ ଚିନି ନେଇଛି ଆଉ ଘିଅ ମୁଁ 1 ଚାମଚ ଦେଶୀ ଘିଅ ୟା ଦେହରେ ପକେଇଛି। ଦେଶୀ ଘିଅ ପକେଇଲେ ଏହାର ବାସ୍ନାଟି ବହୁତ ଭଲ ଆସେ, ପୁରା ମନ୍ଦିର ପରି ବାସ୍ନା ଆସିବ। ଏବେ ମୁଁ ତାକୁ ଟିକେ ଭଲ ଭାବରେ ମିଶାଇ ଦେଲି। ମିଶାଇଲା ପରେ ମୁଁ ଏବେ ପ୍ରେସର କୁକର୍ର ଲିଡ଼୍ ବନ୍ଦ କରିଦେବି। ଦେଖନ୍ତୁ, ମୁଁ ଏବେ ଲିଡ଼୍ ବନ୍ଦ କରିଦେଲି। ତାପରେ ମୁଁ ତାକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ସିଝିବାକୁ ଛାଡ଼ି ଦେଇଛି। ଦେଖନ୍ତୁ, ଏବେ ମୋର ଗୋଟେ ହୁଇସିଲ୍ ଆସିଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି, କିନ୍ତୁ ମୁଁ ଏବେ ପ୍ରେସର କାଢ଼ିବିନି। ପୁରା ହୁଇସିଲ୍ ଆପେ ଆପେ ଦେଖନ୍ତୁ ସବୁ ସରିଗଲା ପରେ ମୁଁ ଏବେ ତାକୁ କାଢ଼ିଲି। ଦେଖନ୍ତୁ, ଏଥର ମୋର ପରିବା କିପରି ସିଝି ଯାଇଛି। ଡାଲି ବି ଦେଖନ୍ତୁ କେମିତି ପୁରା ଫାଳ ଫାଳ ହେଇକି ରହିଛି। ବେଶୀ ଡାଲିଟା ମିଶିଗଲେ ଡାଲମା ବେଶୀ ଭଲ ଲାଗେନି, ଏମିତି ଟିକେ ଫାଳ ଫାଳ ଥିଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏବେ ପରିବା ବି ମୋର କେମିତି ପୁରା ସିଝି ଯାଇଛି। ଡାଲି ଆଉ ପରିବା ସବୁ ମୋର ଭଲ ଭାବରେ ସିଝିଛି, ପୁରା ପରଫେକ୍ଟ ସିଝିଛି। ଏବେ ମୁଁ ତାକୁ ଟିକେ ଗ୍ୟାସ୍ରେ ଫୁଟେଇବି, କାହିଁକିନା ଟିକେ ଫୁଟେଇଲେ ତା'ର ଯେଉଁ ବାସ୍ନାଟା ପ୍ରେସର କୁକର୍ରେ କଲା ପରେ ଥାଏ, ସେଇ ବାସ୍ନାଟା ପଳେଇଯିବ। ଏବେ ମୁଁ ତାକୁ ତଡ଼କା ଲଗେଇବି। ତଡ଼କା ଲଗାଇବା ପାଇଁ ମୁଁ ଗୋଟେ ଛୋଟ ତଡ଼କା ପ୍ୟାନ୍ ନେଇଛି। ସେଥିରେ ମୁଁ ଘିଅ ନେଇଛି। ଘିଅ 2 ଚାମଚ ଘିଅ ନେଇଛି। ମୁଁ ସେଥିରେ ଶୁଖିଲା ଲଙ୍କା ଆଉ ଟିକେ ପଞ୍ଚୁ ଫୁଟଣ ନେଇଛି, ଆଉ ତା ଦେହରେ ଟିକେ ସୋରିଷ ଅଧିକ କି ନେଇଛି। 1 ଚାମଚ ମୁଁ ଏଠି ସୋରିଷ ନେଇଛି ଆଉ ପଞ୍ଚୁ ଫୁଟଣ ମୁଁ ଗୋଟେ ହାଫ୍ ଚାମଚ ନେଇଥିଲି। ଦେଖନ୍ତୁ, ଏବେ ମୁଁ ତା ଦେହରେ ଆଉ ଯେଉଁ ହେଙ୍ଗୁ ଟିକେ ରଖିଥିଲି, ସେ ହେଙ୍ଗୁକୁ ପକେଇଲି। ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇଛି କଲର୍ ପାଇଁ। ଏବେ ମୁଁ ତା ଦେହରେ ଢାଳିଦେଲି। ଦେଖନ୍ତୁ, ମୋର ତଡ଼କା ହେଇଗଲା ପୁରା। ଏବେ ସାଙ୍ଗେ ସାଙ୍ଗେ ମୁଁ ତା'ର କଭରକୁ ବନ୍ଦ କରିଦେଲି, କାହିଁକିନା ବାସ୍ନାଟା ନହେଲେ ବାହାରିଯିବ। ତେଣୁ ଏହା ଦେହରେ ରଖିଲେ ବାସ୍ନା ପୁରା ଡାଲମାର ଭିତର ପର୍ଯ୍ୟନ୍ତ ଯିବ। ତାପରେ 2-3 ମିନିଟ୍ ପରେ ମୁଁ ତା'ର ଘୋଡ଼ଣୀ ଖୋଲିକି ଦେଖନ୍ତୁ କେମିତି ମୋର ଡାଲମା ପୁରା ପରଫେକ୍ଟ ଡାଲମା ହେଇଛି ମନ୍ଦିର ପରି। ଏବେ ମୁଁ ସେଥିରେ ଆଉ ଯେଉଁ ନଡ଼ିଆ କୋରା ଟିକେ ରଖିଥିଲି ତାକୁ ପକାଇ ଦେଉଛି। ଏବେ ମୁଁ ସେ ଯେଉଁ ମସଲା ଗୁଣ୍ଡ କରିଥିଲି ଡାଲମା ପାଇଁ, ଡାଲମା ପାଉଡ଼ର, ମୁଁ ସେଇ ଡାଲମା ପାଉଡ଼ରରୁ 2 ଚାମଚ ପକାଇଛି। ଶେଷରେ ମୁଁ ଏଥିରେ ଟିକେ ନାଡ଼ି ପକାଇଛି। ଏଇ ଡାଲମାଟି ଆପଣ ଭାତ ସହିତ କିମ୍ବା ରୁଟି ସହିତ ଯେଉଁଥିରେ ବି ହେଲେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। Thank you.